ଓଁ ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ କି ଜୟ, ଭରତ ଲାଲ କି ଜୟ, ଶତ୍ରୁଘ୍ନ ଲାଲ କି ଜୟ, ସଙ୍କଟ ମୋଚନ ହନୁମାନ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଏ ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ତିନି ପୁର ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ଜୟ, ଦଶ ଦିଗପାଳମାନଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣଙ୍କୁ ଏତିକି ଅନୁରୋଧ, ଆପଣମାନେ ଏ ରାମନାରାୟଣ କଥାକୁ ଦରଖଣ୍ଡିଆ ବାଳିକି ସୁଗ୍ରୀବ ବହୁତ ଭୟ କରେ, ସେଇଥିପାଇଁ ତାର ସବୁବେଳେ ମନରେ ବାଳି କଥା ଅଛି। ହନୁମାନ କହିଲେ, ସେ ଦୁଇ ଜଣ ବାଳିର ଲୋକ ନୁହନ୍ତି, ତୁମେ ସିନା ଡରିକି ପଳେଇ ଆଇଲ। ସେ ଦୁଇ ଜଣ ହେଉଛନ୍ତି ଦଶରଥ ରାଜାଙ୍କର ଦୁଇ ପୁତ୍ର। ସେମାନେ ଇକ୍ଷ୍ୱାକୁ ବଂଶରେ ତାଙ୍କର ଜନ୍ମ। ନାମ ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଶ୍ରୀରାମ, କନିଷ୍ଠ ହେଲେ ଲକ୍ଷ୍ମଣ। ତାଙ୍କର ସାବତ ମାତାଙ୍କ କୂଟକପଟରେ ବଣକୁ ସେମାନେ ଆସିଲେ ଭାଇ ଭାର୍ଯ୍ୟା ସାଙ୍ଗରେ ଧରି। ଶ୍ରୀରାମ ଦଣ୍ଡକ ବନରେ ପଞ୍ଚବଟୀରେ ଆଶ୍ରମ କରି ସୁଖରେ ରହିଥିଲେ। କିଏ ଦୁଷ୍ଟବୁଦ୍ଧି କରି ଶ୍ରୀରାମଙ୍କ ପତ୍ନୀ ସୀତାଙ୍କୁ ହରଣ କରି ନେଇଗଲା। ବାଟରେ ଜଟାୟୁ ଶ୍ରୀରାମଙ୍କୁ କହିଲା, ଲଙ୍କାର ରାବଣ ସୀତାଙ୍କୁ କପଟ କରି ହରଣ କରିନେଲା। ଶ୍ରୀରାମ ବହୁତ ଦୁଃଖ ପ୍ରକାଶ କଲେ। ଲକ୍ଷ୍ମଣ ତାଙ୍କୁ ବହୁତ ବୁଝାଇବା ପରେ ଦୁଇ ଭାଇଯାକ ସୀତାଙ୍କୁ ଖୋଜି ଖୋଜି ଆସୁ ଆସୁ କବନ୍ଧ ରାକ୍ଷସ ଦେଖାହେଲା, ତାକୁ ମାରି ମୁକ୍ତି ଦେଲେ। କବନ୍ଧ ରାକ୍ଷସ ଯେତେବେଳେ ରାମଙ୍କ ଦୟାରୁ ମୁକ୍ତି ପାଇଲା, ଶୂନ୍ୟରୁ ଦେବଯାନ ଆସିଲା, ସେ ଦିବ୍ୟ ରଥରେ ସ୍ୱର୍ଗକୁ ଗଲାବେଳେ ଅଧା ବାଟରୁ ଥାଇ କହିଲା, ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ବାଳି ଭୟରେ ଲୁଚିଛି, ତୁମ୍ଭ ସହିତ ସାକ୍ଷାତ ହେଲେ ତୁମେ ସୁଗ୍ରୀବ ସହିତ ମିତ୍ର ହେବ, ସିଏ ତୁମକୁ ସାହାଯ୍ୟ କରିବେ, ତୁମେ ତାଙ୍କୁ ବି ସାହାଯ୍ୟ କରିବ। ସେ ବହୁତ ଭଲ ଭଲ ଲୋକ, ଧର୍ମପରାୟଣ, ସେ ସୀତାଙ୍କୁ ଖୋଜିବାରେ ସାହାଯ୍ୟ କରିବ। ଯାହା ହଉ, ତୁମ ସୌଭାଗ୍ୟ ବଳରେ ମୋର ଦେଖା ହେଲେ। ମୁଁ ତୁମ୍ଭ କଥା ସବୁ, ହନୁମାନ କହୁଛନ୍ତି, ତୁମରି ପାଇଁ ମୁଁ ଯାଇଥିଲି, ସୌଭାଗ୍ୟଟା ମୋର ବେଶୀ, ତେଣୁ ମୋର ସେ ଦେଖା ହେଲେ। ମୁଁ ତୁମ କଥା ସବୁ ବୁଝେଇକି କହିଲି। ତାପରେ ପ୍ରଭୁ କହିଲେ, ସୁଗ୍ରୀବଙ୍କୁ ଆଣି ଆମ୍ଭ ସହିତ ସାକ୍ଷାତ କରାଅ। ମୁଁ ପ୍ରଭୁଙ୍କ ଆଦେଶରେ ତୁମ୍ଭକୁ ନେବା ପାଇଁ ଆସିଛି, ଆଉ ବିଳମ୍ବ ନକରି ଶୀଘ୍ର ଚାଲ। ଶ୍ରୀରାମ ସ୍ୱୟଂ ନାରାୟଣ ବୈକୁଣ୍ଠବାସୀ ନର ରୂପରେ ମର୍ତ୍ତ୍ୟରେ ଜନ୍ମ ହୋଇଛନ୍ତି। ଶଙ୍ଖଚକ୍ର ବଦଳରେ ଧନୁଶର ଧରି ନିର୍ଭୟରେ ବଣରେ ବୁଲୁଛନ୍ତି। ମୋତେ ଦେଖିକି ବହୁତ ପ୍ରଶଂସା କଲେ ଦୁଇ ଭାଇ ଯାକ। ତାପରେ ସୁଗ୍ରୀବ ଏସବୁ କଥା ଶୁଣି ମନ ଆନନ୍ଦରେ ହସି ହସି ହନୁମନ୍ତକୁ ବହୁତ ପ୍ରଶଂସା କରି କହିଲେ, ଯାହା ହେଉ, ମୋର ମନର କଥା ସବୁ ତୁ ଜାଣୁ ହନୁମାନ, କିନ୍ତୁ ମୋ ପାଇଁ ଆଉ ଗୋଟିଏ ସାହାଯ୍ୟ କର। ତୁ ତ ଜାଣୁ ବାଳିକି ମୋର ପ୍ରାଣର ଭୟ, ତେଣୁ ମୁଁ ବେଶୀ ସମୟ ବାହାରକୁ ବାହାରେ ନାହିଁ। ତେଣୁ ତୁ ଯାଇକି ଯେକୌଣସି ଉପାୟରେ ସେ ଦୁଇ ଭାଇଙ୍କୁ ଏଠିକି ଘେନି ଆସ। ଏଠିକି ଆସିଲେ ଭକ୍ତିରେ ଆମେ ସମସ୍ତେ ତାଙ୍କର ପାଦ ପୂଜା କରିବା। ତାପରେ ସୀତାଙ୍କର ଯେଉଁ ଅଳଙ୍କାର ଆମେ ପାଇଥିଲେ ତାଙ୍କୁ ସମର୍ପଣ କରିବା। ତାପରେ ହନୁମାନ ସଙ୍ଗେ ସଙ୍ଗେ ଯାଇ ମର୍ଯ୍ୟାଦା ପୁରୁଷ ରାମଙ୍କୁ ସୁଗ୍ରୀବ ବାଳି ଡରେ ଆସିଲେ ନାହିଁ ବୋଲି କହିଲେ। ଶ୍ରୀରାମ କହିଲେ, କ'ଣ ଟିକେ ବୁଝେଇ କହୁନୁ। ହନୁମନ୍ତ କହିଲେ, ସୁଗ୍ରୀବ ବାଳି ଡରେ ବାହାରକୁ ଆଉ ବାହାରିଲେନି, ଆପଣ ସେଠିକି ଚାଲନ୍ତୁ। ତୁମେ ତ ଭକ୍ତବତ୍ସଳ ଭଗବାନ, ଦୟାସାଗର ନା, ଦୟାକରି ମୋ ସହିତ ଚାଲନ୍ତୁ। ତୁମ୍ଭକୁ ଦେଖିବା ପାଇଁ ସୁଗ୍ରୀବ ଚାହିଁକି ବସିଛନ୍ତି, ଅପେକ୍ଷା କରିଛନ୍ତି। ତାପରେ ଲକ୍ଷ୍ମଣ କହିଲେ, ଭାଇ, ହନୁମତ ଯାହା କହୁଛି ସବୁ ସତ, ଏଥିରେ ମିଛ ନାହିଁ, ଚାଲ ଯିବା। ତାପରେ ଶ୍ରୀରାମ ଲକ୍ଷ୍ମଣ ମାତ୍ର ଚାରିପାଦ ଆଗକୁ ଯାଇଛନ୍ତି। ହନୁମାନ କହିଲେ, ପ୍ରଭୁ, ଆଗକୁ ବହୁତ କଣ୍ଟା ଗଛ ଚାରିଆଡ଼େ ଅଛି, ଆପଣଙ୍କ ପାଦରେ ଫୁଟିଯିବ, ବହୁତ କଷ୍ଟ ହେବ, ଦୟାକରି ମୋ କାନ୍ଧ ଉପରେ ଆପଣ ଦୁଇ ପ୍ରଭୁ ଯାକେ ବସନ୍ତୁ, ମୁଁ କ୍ଷଣକ ମଧ୍ୟରେ ନେଇ ସୁଗ୍ରୀବ ପାଖରେ ପହଞ୍ଚାଇ ଦେବି। ମର୍ଯ୍ୟାଦା ପୁରୁଷ ରାମ ସମ୍ମତ କଲେ। ହନୁମତ ପିଠିରେ ଧନୁଶର ଧରି ଛିଡ଼ା ହେଲେ। ଯିବାବେଳେ କି ଶୋଭା ବର୍ଣ୍ଣନା କରିବା ଶ୍ରୋତା ବନ୍ଧୁ, ଯେମିତି ହରିହର ଗରୁଡ଼ ପିଠିରେ ଯାଉଛନ୍ତି କି ସେଇଭଳି ଦେଖାଯାଉଛି। ତାପରେ ହନୁମାନ ଅତି ଖୁସିରେ ପ୍ରଭୁଙ୍କୁ ପିଠିରେ ନେଉଛି।
ଲକ୍ଷ୍ମଣ କହିଲେ, ଭାଇ, ଆମେ ବହୁତ ବନ ବୁଲିଲେ, ଏପରି ସୌନ୍ଦର୍ଯ୍ୟ କେଉଁଠି ଦେଖିବାକୁ ଆଉ ପାଇଲେ ନାହିଁ। କେତେ ଚନ୍ଦନ ଗଛ, କି ବାସ୍ନା ତାର, କେତେ ଫଳ ପୁଷ୍ପ ଏ ବଣରେ ଅଛି, ଝରଣାରୁ କି ସୁନ୍ଦର ନିର୍ମଳ ଜଳ ବହି ଆସୁଛି। ଏକଥା ଦେଖୁ ଦେଖୁ ହନୁମାନଙ୍କୁ ବା କେତେ ସମୟ ଲାଗିବ, ସାଙ୍ଗେ ସାଙ୍ଗେ ନେଇକି ସୁଗ୍ରୀବ ଯେଉଁ ଗୁମ୍ଫାରେ ଥିଲେ ସେଇ ଗୁମ୍ଫା ଦ୍ୱାରରେ ପହଞ୍ଚାଇ ଦେଲେ। ତାପରେ ସୁଗ୍ରୀବ ତାର ମନ୍ତ୍ରୀ ଚାରିଜଣ, ସୁଷେଣ, ଗନ୍ଧମାର୍ଦ୍ଦନ, ତାରବାନର, ସୁଗ୍ରୀବ ସମସ୍ତେ ରାମ ଲକ୍ଷ୍ମଣଙ୍କୁ ନମସ୍କାର କରି କଅଁଳିଆ ପତ୍ର ଆଣି ବିଛାଇ ଶ୍ରୀରାମ ଲକ୍ଷ୍ମଣଙ୍କୁ ବସିବାକୁ ଦେଲେ। ତାପରେ ଶ୍ରୀରାମଙ୍କ ପତ୍ର ବିଛଣା ପାଖରେ ସୁଗ୍ରୀବ ଯାଇ ବସିଲେ। ଲକ୍ଷ୍ମଣଙ୍କ ପାଖରେ ଚାରି ମନ୍ତ୍ରୀ ଯାକେ ବସିଲେ ହନୁମାନ ସହ। ତାପରେ ସୁଗ୍ରୀବ ଅତି ବିନୟରେ କହିଲେ, ପ୍ରଭୁ, ତୁମେ ଧାର୍ମିକ ପୁରୁଷ, କି କାରଣରେ ଆସି ବନରେ ବାସ କଲ, ମୋତେ ଆଦ୍ୟରୁ ପ୍ରାନ୍ତ କରି କୁହନ୍ତୁ। ହେ ହନୁମାନ କ'ଣ ଟିକେ ଟିକେ କହିଲା, ମୁଁ କିଛି ଜାଣିପାରିଲି ନାହିଁ, ତେଣୁ ସବୁ କଥା ଟିକେ ମୋତେ ଦୟାକରି କୁହନ୍ତୁ। ଶ୍ରୀରାମ କହିଲେ, ଶୁଣ, ମୁଁ କହୁଛି। ଅଯୋଧ୍ୟା ଦେଶରେ ପ୍ରଭୁ ଦଶରଥ ରାଜା, ତାଙ୍କର 750 ରାଣୀ ଥିଲେ। ତାଙ୍କ ମଧ୍ୟରୁ ପାଟରାଣୀ 3 ଜଣ ଥିଲେ, କୌଶଲ୍ୟା, କୈକେୟୀ, ସୁମିତ୍ରା, ଏଇ 3 ଜଣ ପାଟରାଣୀ। କୌଶଲ୍ୟା ହେଲେ ଜ୍ୟେଷ୍ଠ ରାଣୀ, ତାଙ୍କ ପୁତ୍ର ମୁଁ, ମୋ ନାଁ ରାମ। କୈକେୟୀଙ୍କ ପୁତ୍ର ଭରତ, ସୁମିତ୍ରାଙ୍କର 2 ପୁତ୍ର ଯମଳା ପୁତ୍ର ଲକ୍ଷ୍ମଣ, ଶତ୍ରୁଘ୍ନ। ଆମ୍ଭେ ବଡ଼ ବୋଲି ଦଶରଥ ରାଜା ସନ୍ତୋଷ ମନରେ ଆମକୁ ରାଜା କରିବା ପାଇଁ ଅଭିଷେକର ଆୟୋଜନ କରୁଥିଲେ। କୈକେୟୀ ମଧ୍ୟମା ରାଣୀ ଯିଏ କୂଟକପଟ ଆଚରଣ କରି ରାଜାଙ୍କୁ ସତ୍ୟ କରାଇ ମୋତେ 14 ବର୍ଷ ପାଇଁ ବଣକୁ ପଠାଇଲେ। ବାପା କହିନାହାନ୍ତି, ବାପାଙ୍କୁ ସତ୍ୟ କରାଇଲେ, ବାପାଙ୍କର ମୁହଁ ଆଉ ଖୋଲୁନି। ଏଇଥିପାଇଁ ପଠାଇଲେ ଯେ ଭରତକୁ ସେ ଅଯୋଧ୍ୟାରେ ରାଜା କରିବା ଉଦ୍ଦେଶ୍ୟରେ ମୋତେ ବଣକୁ ପଠାଇଲେ। ମୁଁ ବଣକୁ ଆସିବା ବେଳେ ମୋର ପତ୍ନୀ ସୀତା, ଲକ୍ଷ୍ମଣ ଅତି ସ୍ନେହରେ ମୋ ସହିତ ଗୋଡ଼ାଇକି ଆସିଲେ। ଆମ୍ଭର ଆସିବା ପରେ ପିତା ଦଶରଥ ସ୍ୱର୍ଗବାସୀ ହେଲେ। ସେ କଥା ଶୁଣି ଆମ୍ଭେ ବହୁତ ଦୁଃଖ ପ୍ରକାଶ କରି 2 ବର୍ଷ ଖାଲି ବଣରେ ବୁଲିଲୁ। ବୁଲିବା ପରେ ଗୋଦାବରୀ ତଟରେ ପଞ୍ଚବଟୀରେ ଆଶ୍ରମ କରି ସୁଖରେ 10 ବର୍ଷ କଟାଇବା ଭିତରେ ଆମେ ଦୁଇ ଭାଇ ନଥିବା ବେଳେ ସୀତାଙ୍କୁ କିଏ ଚୋରି କରି ନେଇଗଲା। ସୀତାଙ୍କ ସଙ୍ଗରେ ମୋ ପ୍ରାଣଟାକୁ ବି ନେଇଗଲା। ଖାଲି ଶରୀରଟି ମୋର ଦୁଃଖରେ ଅଛି। ସୀତାଙ୍କ ବିରହ ଜ୍ୱାଳା ନ ସହିପାରି ଦୁଃଖରେ ବଣଯାକ ବୁଲି ବୁଲି ଏଠି ଆସି ପହଞ୍ଚିଲୁ। ଦୈବ ଯୋଗୁରୁ ହନୁମାନ ଦେଖାହେଲେ। ଆମର ବି ଉଦ୍ଦେଶ୍ୟ ଥିଲା ତୁମକୁ ଦେଖା କରିବାକୁ। ତା ପୂର୍ବରୁ ହନୁମାନ ଦେଖା ହେଲେ, ତୁମ ଦୁଃଖ କଥା ମୋତେ ସବୁ କହିଛନ୍ତି। ତୁମ୍ଭକୁ ଦେଖିବା ପାଇଁ ପୂର୍ବରୁ ବି ମୋର ଆଶା ଆକାଂକ୍ଷା ଥିଲା, କାହିଁକିନା ମୋତେ କବନ୍ଧ ରାକ୍ଷସ କହିଥିଲା, ସେଇଥିପାଇଁ ଏଇଆଡ଼େ ଖୋଜି ଖୋଜିକା ସୀତାଙ୍କୁ ଖୋଜିବୁ ଆଉ ସୁଗ୍ରୀବଙ୍କୁ ଦେଖା କରିବୁ, ଏହା ଉଦ୍ଦେଶ୍ୟରେ ଆମେ ଆସିଥିଲୁ। ଯାହା ହଉ, ମୋରି ପରି ତୁମେ ବି ଦୁଃଖରେ ରହିଛ। ଆମ ଦୁହିଁଙ୍କର ମିଳନ ବିଧାତା ପୁରୁଷ କରିଛି। ତୁମେ ତ ସହଜେ ସୂର୍ଯ୍ୟଙ୍କ ପୁତ୍ର, ସେଇ ସୂର୍ଯ୍ୟବଂଶରେ ମୋର ବି ଜନ୍ମ। କିଷ୍କିନ୍ଧ୍ୟା ଆଉ ଅଯୋଧ୍ୟାରେ ପୁଣି ଆମେ ଦୁଇ ଜଣ ରାଜା। ଆମ ଦୁହିଁଙ୍କର ରାଜତ୍ୱ ଯାଇଛି, ଆମ ଦୁହିଁଙ୍କର ପତ୍ନୀ ବି ଯାଇଛି। ତୁମେ ଜ୍ୟେଷ୍ଠ ଭ୍ରାତା ପାଇଁ ଦୁଃଖ ପାଉଛ, ମୁଁ ସାବତ ଜନନୀ ମୋତେ ବନବାସ ଦେଲା, ସେଥିପାଇଁ ମୁଁ ଦୁଃଖ ପାଉଛି। ଏଣୁ ଦୁହିଁଙ୍କ ଦଶା ସମାନ। ବୋଲେ ସୁଗ୍ରୀବ ରାମ କ୍ଳେଶ ବାସ୍ୟା, ବେନି ଜନେ ପଡ଼ିଛି ଏକ ଦଶା। ତେଣୁ ଏବେଠାରୁ ଆମେ ଦୁଇ ଜଣ ମିତ୍ର ହେବା। ଏଇଠିକୁ ଆସ, ଆମେ ପ୍ରଥମରେ ତୁମ୍ଭ ଶତ୍ରୁ ବାଳିକୁ ବିନାଶ କରିବୁ। ଏତିକି କହି ମର୍ଯ୍ୟାଦା ପୁରୁଷ ରାମ ସୁଗ୍ରୀବଙ୍କୁ ଆଲିଙ୍ଗନ କଲେ। ତାପରେ ସୁଗ୍ରୀବ ଶ୍ରୀରାମକୁ ଆଲିଙ୍ଗନ କରି ପତ୍ର ବିଛଣାରେ ଦୁଇ ଜଣ ଯାକ ବସିଲେ। ସୁଗ୍ରୀବ ରାମକୁ ବହୁତ ପ୍ରଶଂସା କରି କହିଲେ, ଯାହା ହେଉ ମୁଁ ଜାତିରେ ବାନର ହୋଇ ମୋ ସହିତ ଯଦି ଆପଣ ମିତ୍ର ହେବ, ମୁଁ ପବିତ୍ର ହୋଇଯିବି ପ୍ରଭୁ, ତାହେଲେ ମୋ ହାତକୁ ଧରନ୍ତୁ। ଶ୍ରୀରାମ ଆନନ୍ଦିତ ହୋଇ ସୁଗ୍ରୀବଙ୍କ ହାତକୁ ଧରିଲେ। ତାପରେ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରି ତାପରେ ହନୁମାନ ତେଣେ ଶୁଖିଲା କାଠ ଆଣିକି ଦେଲେ, ଲକ୍ଷ୍ମଣ ଅଗ୍ନି ସଂଯୋଗ କଲେ, ସୁଷେଣ ମନ୍ତ୍ରୀ ପଞ୍ଚାହୁତି ଦେଇ ମଙ୍ଗଳାଷ୍ଟକ ପଢ଼ିଲେ। ତାପରେ ତାର ଯେଉଁ ବାନର ମନ୍ତ୍ରୀ ଥିଲେ ବଣରୁ ଶ୍ରୀଫଳ ଆଣିକି ଦେଲେ। ଗନ୍ଧମାର୍ଦ୍ଦନ ମନ୍ତ୍ରୀ ବିଞ୍ଚୁଥାଏ। ଶ୍ରୀରାମ ସୁଗ୍ରୀବ ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ କହିଲେ, ଯେତେ ଦିନ ପର୍ଯ୍ୟନ୍ତ ଦୁହିଁଙ୍କ ଶରୀର ଥିବ ହୃଦୟରେ କେହି କାହାକୁ ଅନ୍ତର କରିବା ନାହିଁ। ଦୁଇ ଜଣ ଯାକ କହୁଥାନ୍ତି, ଆମେ ଉଭୟ କେହି କାହାଠାରେ ମାୟା କରିବା ନାହିଁ। ଦୁହିଁଙ୍କର କାର୍ଯ୍ୟ ଦୁହେଁ ଆମେ ସାଧନ କରିବୁ। ତୁମେ ଅଗ୍ନି ଦେବତା ସାକ୍ଷୀ ଥାଅ, ଏହି ସତ୍ୟ ଆମ୍ଭେ ଦୁହେଁ ପାଳନ କରିବୁ। ଏତିକି ଦୁହେଁ କହି ଅଗ୍ନିକୁ ପ୍ରଦକ୍ଷିଣ କଲେ, ମାନେ ଚାରିପିଠି ବୁଲିଲେ। ଶୂନ୍ୟରେ ଥାଇ ଦେବଗଣମାନେ ବହୁତ ଆନନ୍ଦିତ ହେଲେ। ଶ୍ରୀରାମ ସୁଗ୍ରୀବଙ୍କ ଉପରେ ପୁଷ୍ପବୃଷ୍ଟି କଲେ। ମନରେ ଭାବିଲେ, ଯାହା ହଉ ଏଥର ରାବଣ ନିଶ୍ଚିତ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ତାପରେ ଶ୍ରୀରାମ ସୁଗ୍ରୀବ ଦୁଇ ଜଣ ଗୋଟିଏ ଆସନରେ, ସେଇ ଯେଉଁ ପତ୍ର ବିଛଣା ଆସନରେ ବସି ଆନନ୍ଦରେ ପରସ୍ପର ସୁଖ ଦୁଃଖ କଥାବାର୍ତ୍ତା ହେଲେ। ସୁଗ୍ରୀବ କହିଲେ, ମିତ୍ର, ବାଳି ମୋର ଜ୍ୟେଷ୍ଠ ଭ୍ରାତ, ତା ସମାନ ବଳିଆର ଏଇ ଜଗତରେ କେହି ନାହାନ୍ତି। ସାମାନ୍ୟ ଦୋଷରୁ ମୋ ଉପରେ ସେ ବହୁତ ରାଗିଲା, ମୋ ରାଜତ୍ୱ ନେଲା, ତା ସହିତ ମୋର ପତ୍ନୀକୁ ବି ତା ପାଖରେ ରଖିଛି। ଅଧର୍ମ କଥାକୁ ତାର ଖାତିର ନାହିଁ। ବଳରେ ତ ମୁଁ ତା ସହିତ ସମାନ ନୁହେଁ, ତେଣୁ ମୋତେ ମାଡ଼ ମାରି ରାଜ୍ୟରୁ ବାହାର କରିଦେଲା। ବାଳି ଭୟରେ ମୁଁ ଏ ପର୍ବତରେ ଲୁଚିକି ଅଛି। କାହିଁକିନା ବାଳିକି ଅଭିଶାପ ଅଛି, ଏ ପର୍ବତକୁ ସେ ଆସିପାରିବ ନାହିଁ, ଆସିଲେ ତାର ଛାତି ଫାଟିଯିବ। ସେଇଥିପାଇଁ ମୁଁ ନିର୍ଭୟରେ ଏ ପର୍ବତ ଭିତରେ ବାହାରକୁ ବାହାରୁନି, କାଳେ ଦୂର ଥାଇକି ବାଣ ମାରିବ, ସେଥିପାଇଁ ମୁଁ ଲୁଚିକି ଅଛି।
ତୁମ୍ଭେ ତ ଶରଣ ସୋଦର ପ୍ରଭୁ, ମୋତେ ରକ୍ଷା କର। ଶ୍ରୀରାମ କହିଲେ, ମିତ୍ର, ତୁମେ ଯାହା କହିଲ ସବୁ ସତ। ମିତ୍ରର କାର୍ଯ୍ୟ ଜଗତରେ ଏହିପରି ହୁଏ, ପରସ୍ପର ସେ ସାହାଯ୍ୟ କରନ୍ତି, ପରସ୍ପର ମିତ୍ର ଇଏ ତାଙ୍କର ଉପକାର କରନ୍ତି, ସିଏ ଆଙ୍କର ଉପକାର କରନ୍ତି। ଏଇଟା ତ ମିତ୍ରଙ୍କର କାର୍ଯ୍ୟ। ଶ୍ରୀରାମ କହୁଛନ୍ତି, ତୁମେ ଜ୍ୟେଷ୍ଠ ଭ୍ରାତା ହୋଇ ତୁମ୍ଭର ପତ୍ନୀକୁ ହରଣ କରିଛି, ବସୁମତୀ କ'ଣ ତାଙ୍କୁ ସହିବ କି? ତୁମ୍ଭ ଦୁଃଖ ଦେଖି ମୋ ମନ ବି ଦୁଃଖ ହେଉଛି। ମୁଁ ବାଳିକି ନିଶ୍ଚିତ ଭାବରେ ମାରିବି। ତୁମ୍ଭର ଯିଏ ଶତ୍ରୁ, ମୋର ମଧ୍ୟ ସେ ଶତ୍ରୁ। ଏଇ ମୋର ଧନୁ ଦେଖ, କାଳ ଅଗ୍ନି ପରି। ମୋର ବାଣ ଇନ୍ଦ୍ର ବଜ୍ର ଠାରୁ ଆହୁରି ବି ଅଧିକ। ମୋର ବାଣ ବାଳି ଛାତିରେ ବାଜିବା କ୍ଷଣି ବାଳି ନିଶ୍ଚିତ ମରିବ। ଏକଥା ଶୁଣି ସୁଗ୍ରୀବ କହିଲେ, ଯାହା ହେଉ, ତୁମ୍ଭ ପ୍ରସାଦରୁ ମୁଁ ରାଜ୍ୟ ସମ୍ପଦ ମୁଁ ଭୋଗ କରିବି, ଆଉ ପତ୍ନୀକୁ ବି ପାଇବି। ଏହି କଥା ହେବା ସମୟରେ ବାଳି କିଷ୍କିନ୍ଧ୍ୟାରେ ଥିଲା। ତାର ବାମ ନେତ୍ର ଫରକିଲା। ଲଙ୍କାରେ ରାବଣ ଥିଲା, ତାରି ବାମ ଆଖି ଫରକିଲା। ସୀତା ଅଶୋକ ବନରେ ରାକ୍ଷସୀଙ୍କ ମେଳରେ ଥିଲେ, ତାଙ୍କର ବି ବାମ ନେତ୍ର ସ୍ଫୁରିଲା। ସୀତାଙ୍କର ଯେମିତି ବାମ ନେତ୍ର ଯେଉଁ ଫରକିଲା ବା ସ୍ଫୁରିବା ଏକା କଥା, ସ୍ଫୁରିଲା, ସୀତା ବହୁତ ଆନନ୍ଦିତ ହେଲେ। କହିଲେ, ଯାହା ହଉ, ଏବେ ମୋର ଭଲ ସମୟ ବୋଧେ ଆସିଗଲା, ସୂଚକ ଜଣାପଡ଼ୁଛି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣଙ୍କୁ ସନ୍ଦେହ ଲାଗୁଥିବ, କାହିଁକିନା ତାଙ୍କର ରାବଣର ବାଳିର ବାମ ନେତ୍ର ଫରିକିଲା ତାଙ୍କର ଅଶୁଭ, ସୀତାଙ୍କର କେମିତି ବାମ ନେତ୍ର ଫରିକିଲା ଶୁଭ? ପୁରୁଷଙ୍କର ବାମ ଆଖି ସ୍ଫୁରିଲେ ବହୁତ ଖରାପ, ନାରୀଙ୍କର ବାମ ଆଖି ସ୍ଫୁରିଲେ ବହୁତ ଭଲ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଅନୁଗ୍ରହ ଥିଲେ ଏ ଦାସ ପୁଣି ଆସନ୍ତାକାଲି ଶୁଣାଇବାକୁ ଚେଷ୍ଟା କରିବ। ଏତିକି ଦୟା ରଖିଥିବେ। ଯଦି କିଛି ଭୁଲ ହେଉଥାଏ, ଆପଣମାନେ କ୍ଷମା ଦେବା ସହିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି କିଛି ସନ୍ଦେହ ହେଉଥାଏ, ତାହା ବି କମେଣ୍ଟ ବକ୍ସରେ ଲେଖିବେ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବୁ। ଏତିକି କହି ଆଜି ବିଦାୟ ନେବା। ପୁଣି ଆପଣଙ୍କ ଆଶୀର୍ବାଦ ଥିଲେ ଆସନ୍ତାକାଲି। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆଉ ଏତିକି ନିବେଦନ କରିବା, ଶ୍ରୀ ରାମନାରାୟଣ ମୋର ପ୍ରିୟ ଶ୍ରୋତା ବନ୍ଧୁ ଏବଂ ତାଙ୍କର ପରିବାର ବର୍ଗ ଆଉ ମୋର ଗୁରୁ ଗୁରୁଜନ, ଇଏ ପୃଥିବୀରେ ଯେତେ ଗୁରୁ ଗୁରୁଜନ ସେମାନଙ୍କୁ ମୋର କୋଟି କୋଟି ନମସ୍କାର। ଯେତିକି ଲଘୁଜନ ତାଙ୍କୁ ସ୍ନେହ, ଆଉ ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ। ଏ ତିନି ପୁର ସ୍ୱର୍ଗ ମର୍ତ୍ତ ପାତାଳକୁ କୋଟି କୋଟି ପ୍ରଣାମ। ଦଶରଥୀ ଗୋପାଳଙ୍କୁ କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ହରି ବୋଲ।